ହଁ, ପାୱାର ଷ୍ଟିୟରିଂ ବି ରହିବ।
ରେଟ୍ ଭାଇ କେତେ?
ରେଟ୍ ଆପଣଙ୍କୁ ରହିବ ଓନ୍ଲି 76,000, CNG with petrol।
ସିଏନଜିରେ ଭାଇ ମାଇଲେଜ୍ କେତେ?
ଆସିଯିବ ଆରାମସେ 24-25 ଆପଣଙ୍କୁ ଆସିଯିବ।
ଡିପି କେତେ ଧରିବା?
70,000 ଡିପି ଦିଅନ୍ତୁ, ଫାଇନାନ୍ସ କରିଦିଅନ୍ତୁ ଆରାମସେ।
ହେଇଯିବ। ମନ୍ଥଲି କେତେ ଇଏମ୍ଆଇ ଆସିବ ଗୋଟେ ଧରିପାରିବା?
EMI ଆପଣଙ୍କୁ ପାଖାପାଖି ସେଇ 6,000 ଭିତରେ ଆସିବ।
6,000। ସନରୁଫ୍ ସାଙ୍ଗରେ ଜେଡେକ୍ସ ପୁରା ଟପ୍ ମଡ଼େଲ୍ ରହିବ। ଭୁବନେଶ୍ୱର ନମ୍ବର ଗାଡ଼ି, ଲୋକାଲ୍ ନମ୍ବର ଅଛି। ଯଦି ପ୍ରିମିୟମ୍ ସେଗମେଣ୍ଟ ଖୋଜୁଛନ୍ତି ବଜେଟ୍ ଭିତରେ ୱାଗନର, ନୂଆ ୱାଗନର ପ୍ରାଇସ୍ ମିଳିଯିବ ଆପଣଙ୍କୁ। ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ଅଛି। ଆଉ ଗୋଟେ ଯଦି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ସଫାରି ଆପଣ ଖୋଜୁଛନ୍ତି, ପୁରା ଦେଖିପାରୁଥିବେ ନୂଆ ସେପ୍ରେ ମିଳିଯିବ ଆପଣଙ୍କୁ। ପୁଣି 24ର ଗାଡ଼ି ନାଇଁ, ନୂଆ ଗାଡ଼ିଟା ପୁରା ନୂଆ, 2 ମାସର ଗାଡ଼ି।
2 ମାସର ଗାଡ଼ି ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରିୟାନ୍ସ ମୋଟର୍ସ ଦେଖିପାରୁଥିବେ ଅଲରେଡ଼ି ବର୍ଷା ଦିନେ ମନସୁନ୍ ପାଇଁ ପୁରା ହ୍ୟୁଜ୍ ଷ୍ଟକ୍ ରହିବ, କିନ୍ତୁ ଆପଣମାନଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ବି ଅଛି। ଅଣ୍ଡର 1 ଲାଖ୍ରେ ବି ଆଜି ଗାଡ଼ି ଆପଣମାନେ ଦେଖିବା ପାଇଁ ପାଇବେ ରିୟାନ୍ସ ମୋଟରରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜିତୁ ଭାଇ ଅଲରେଡ଼ି ଅଛନ୍ତି, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମେ ସବୁ ଗାଡ଼ି ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିବେନି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର୍ସ।
କେମିତି ଅଛନ୍ତି ଭାଇ?
ଭଲ ଅଛି, ଠିକ୍ ଠାକ୍ ଅଛି।
ଚାଲିଛି ସବୁ ଠିକ୍ଠାକ୍?
ହଁ, ସବୁ ଚାଲିଛି।
ବାଟ ଭାଇ କ'ଣ ରହିବ ରିୟାନ୍ସ ମୋଟର?
ରିୟାନ୍ସ ମୋଟରକୁ ଆପଣ ଆସିଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍, ଆଇଦର ଆରଟିଓର ଫିଟନେସ୍ ପଡ଼ିଆ, ଡମଣା ଛକ ଆରଟିଓ ଫିଟନେସ୍ ପଡ଼ିଆ, କାହାକୁ ବି ପଚାରି ଆସିପାରିବେ।
ଆଜ୍ଞା, ଆଜ୍ଞା।
ଆରଟିଓ ଫିଟନେସ୍ ପଡ଼ିଆ ସାଇଡ଼୍ରେ, ଡମଣା ଛକ ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ ସାଇଡ଼୍।
ରିୟାନ୍ସ ମୋଟର ସମସ୍ତେ ଗାଡ଼ି କିଣିପାରିବେ?
ନିଶ୍ଚିତ ଭାବରେ, କାହିଁ କିଣିପାରିବେନି?
ସମସ୍ତେ ଅଣ୍ଡର 1 ଲାଖ୍ରେ ଗାଡ଼ି ମିଳିବ,
ହଁ, ଶୁଣ, ଏଇଟା ଲୋ ବଜେଟ୍ର ସୋରୁମ୍ ଏଇଟା ଅଛି।
ଲୋ ବଜେଟ୍ ସୋରୁମ୍।
ହଁ, ସବୁ ଅଳ୍ପ ବଜେଟ୍ର ଗାଡ଼ି ଅଛି, ଯେଉଁମାନେ ଚାହିଁବେ ଆରାମସେ ଆସିକି ନେଇପାରିବେ।
ଆଜ୍ଞା ଆଜ୍ଞା। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, ମାଇଲେଜ୍ ବି ଜବରଦସ୍ତ ଦେଇଦେବ ଆପଣଙ୍କର। ଏର୍ଟିଗା ଅଛି, ପେଟ୍ରୋଲ ୱିଥ୍ ସିଏନଜି ନାଇଁ କ'ଣ ଭାଇ?
ହଁ, ଏଇଟା ପେଟ୍ରୋଲ ୱିଥ୍ ସିଏନଜି ରହିବ। 2021 ମସିହାର ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା,
60,000 କିଲୋମିଟର ଡ୍ରିଭେନ୍ ହେଇଛି ଆପଣଙ୍କର। ଫଗ୍ ଲ୍ୟାମ୍ପ ଠାରୁ ଆରମ୍ଭ କରିକି ଟ୍ୟାନ୍ କଲର୍ ସିଟ୍ କଭର୍ ଆପଣଙ୍କର ଆଫ୍ଟର ମାର୍କେଟ ଇନଷ୍ଟଲ୍ ହେଇଛି ଗାଡ଼ି।
ଭିଏକ୍ସ ଅଛି ଭାଇ। ଆଜ୍ଞା,
ସିଏନଜି ୱିଥ୍ ପେଟ୍ରୋଲ, 2021, ପ୍ରାଇସ୍ ଆପଣଙ୍କର ହେବ 9,50,000, 9,50,000।
9,50,000, 21ରେ ଅଛି, ସିଏନଜି ନାଇଁ?
CNG with petrol ଆସିଯିବ ଆରାମସେ 24-25 ଆପଣଙ୍କୁ ଆସିଯିବ, 24-25।
ସିଏନଜିରେ ଭାଇ ମାଇଲେଜ୍ କେତେ? 24-25। କମର୍ସିଆଲରେ ଗଡ଼ିଛି କେତେ ତଥାପି?
60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି ଆପଣ।
60,000।
ହଁ, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି, ସ୍କ୍ରାଚଲେସ୍ ଗାଡ଼ି ଅଛି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି।
ଗାଡ଼ି ପୁରା ରେଡ଼ି। ଆଜ୍ଞା, ନେବେ ଚଲେଇବେ ନାଇଁ?
ପୁରା ସିଧା ନେବେ, ଚଲେଇବେ।
ଆଜ୍ଞା। ଆଉ ଯେଉଁ ଭାଇମାନଙ୍କର ଟିକେ ଦରକାର ଗୋଟେ ଛୋଟ ଟିକେ ଉଞ୍ଚା ଗାଡ଼ି ଦରକାର ଅଛି, ଏକ୍ସପ୍ରେସ୍ ଆପଣମାନଙ୍କ ପାଇଁ ବ୍ଲୁ କଲର୍ ଗାଡ଼ି ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆମର ବୁକ୍ ହେଇଛି, ଏଇଟା ଫାଇନାଲ୍ ଅଲରେଡ଼ି ଆପ୍ରୁଭାଲ୍ ହେଇକି ଅଛି।
ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି।
ହଁ, ଏଇଟା ଗଲା ଆମର ସେଇ 360ରେ ଗଲା।
କେତେରେ ଗଲା? ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ରହିବ, ଦେଖିପାରୁଥିବେ ଅଲରେଡ଼ି ଅଛି ଆମର ଜେନ୍ ରହିବ ନାଇଁ?
ଜେନ୍ ରହିବ ଆପଣଙ୍କର।
କୋଉ ଇୟର ରହିବ ଭାଇ?
ଏଇଟା 2027 ଅକ୍ଟୋବର ପର୍ଯ୍ୟନ୍ତ ଅଲରେଡ଼ି ଆପଣଙ୍କର ଆର୍ ଅଛି ଗାଡ଼ିରେ, 27 ଅକ୍ଟୋବର ପର୍ଯ୍ୟନ୍ତ।
ଆର୍ ଆର୍ ଅଛି। ଆଜ୍ଞା, 27 ପର୍ଯ୍ୟନ୍ତ ଆର୍ ଆର୍ ଅଛି।
ଇନ୍ସୁରାନ୍ସ ବି ଅଛି।
ଆଉ ଏସି ଫେସି ସବୁ ରେଡ଼ି ଭାଇ?
AC working condition, music system working condition। ଗାଡ଼ି ପୁରା 80,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
ଆଜ୍ଞା। ଏଇଟା ପାୱାର ଷ୍ଟେରିଂ ବାଲା ରହିବ ଭାଇ?
ହଁ, ପାୱାର ଷ୍ଟିୟରିଂ ବି ରହିବ।
ରେଟ୍ ଭାଇ କେତେ?
ରେଟ୍ ଆପଣଙ୍କର ରହିବ ଓନ୍ଲି 76,000 ଟଙ୍କା ରହିବ।
76,000 ଟଙ୍କା ଗାଡ଼ିର ରେଟ୍ ରହିଯାଉଛି। କେତେ କ'ଣ ଭାଇ ପୁରା ରେଡ଼ି ଅଛି ଗାଡ଼ି ନୁହଁ?
ହଁ, ପୁରା ଅପ୍ ଟୁ ଡେଟ୍, ନେବେ ଚଲେଇବେ।
ନେବେ ଚଲେଇବେ। ଆର୍ ଆର୍ ହେରିକା ହେଇଯାଇଛି 27 ପର୍ଯ୍ୟନ୍ତ।
ସବୁ ରେଡ଼ି ହେଇକି ଅଛି ଗାଡ଼ି, ପୁରା ମେଣ୍ଟେନ୍ ହେଇକି। ଦେଖନ୍ତୁ, ଯିଏ ରଖିଥିଲେ କେତେ ସୁନ୍ଦର କରି ଗାଡ଼ିକି ରଖିଥିଲେ।
ଆଜ୍ଞା। ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଅଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଆଜି ପର୍ଯ୍ୟନ୍ତ।
ହଁ,
ଆଜ୍ଞା। ଆସି ଦେଖିପାରିବେ ବଜେଟ୍ ଫ୍ରେଣ୍ଡଲି ଗୋଟେ ଗାଡ଼ି ଯଦି ଖୋଜୁଛନ୍ତି, ଆମର ନୂଆ ଯେଉଁ ଭାଇମାନେ ଗାଡ଼ି ଶିଖୁଛନ୍ତି କିମ୍ବା ବର୍ଷାରେ ଯେମିତି ଆମେ ଛତା ଧରୁଛୁ, ଆପଣ ଯଦି ଛତା ନ ଧରି ଗୋଟେ କାର୍ ଚଢ଼ିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ। ଆସି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ। ଟାୟାର ବି ଅଲରେଡ଼ି 90% ଭଳିଆ ଟାୟାର କଣ୍ଡିସନ୍ ରହିଯାଉଛି, ବ୍ରିଜଷ୍ଟୋନ୍ର ଟାୟାର ପଡ଼ିଯାଇଛି।
ସବୁ ପୁରା ୱାର୍କିଂ କଣ୍ଡିସନ୍ ଗାଡ଼ି। ହଁ,
ଆଜ୍ଞା। ଆଉ ଏପଟ ସାଇଡ଼୍ ଯଦି ଦେଖିବା, ଡିଜାୟାର ଆମର ରହିଯାଉଛି ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି ଆପଣଙ୍କର।
18 ଅଛି।
18, ଡିଜେଲ ଗାଡ଼ି ଅଛି।
18 ଡିଜେଲ।
ଡିଜେଲ, ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା।
5,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କର।
5,40,000, ପେଟ୍ରୋଲରେ, ସେକେଣ୍ଡ ଓନର ଅଛି ନାଇଁ?
ଡିଜେଲ ରହିବ ଆପଣଙ୍କର, ଡିଜେଲ।
ଡିଜେଲ। ଆଉ ଆମର ଡିଜେଲ ରହିଯାଉଛି। ଡିଜେଲ ଆସିକି ଆପଣ ଦେଖିପାରିବେ, ରାଉରକେଲା ନମ୍ବରରେ ଅଛି। ଗାଡ଼ି ପୁରା ରେଡ଼ି, ଆପଣ ଆସିକି ନେବେ, ଡେଲିଭରି ନେଇକି ଚଲେଇବେ ନା କ'ଣ ଭାଇ?
ହଁ, ଡିଜେଲ ଗାଡ଼ି ଅଛି।
କମର୍ସିଆଲ ପାଇଁ ତ ବେଷ୍ଟ ଆଉ ନୁହଁ?
ବଢ଼ିଆ ବଢ଼ିଆ, 2018 ଗାଡ଼ି ଅଛି।
ଆଜ୍ଞା। ମାଇଲେଜ ଭାଇ କେତେ ତ?
ମାଇଲେଜ ଡିଜେଲ ଗାଡ଼ି ଯେହେତୁ ଅଛି ଡିଜାୟାର, ଆପଣଙ୍କୁ ସେଇ 24 ଘଣ୍ଟା ଆରାମସେ ଆସିବ।
ହଁ, 24।
ହଁ।
ଆଜ୍ଞା। ଆଉ ଡିପି ଭାଇ କେତେ, ଲକ୍ଷେ 20 ଭଳିଆ ଦେଲେ ହେବ?
ହଁ, ଆରାମସେ ଲକ୍ଷେ 20 ଦିଅନ୍ତୁ, ଡିପି ଫାଇନାନ୍ସ ହେଇଯିବ ଆପଣ।
ନେକ୍ସଟ ଆମାଉଣ୍ଟ ଫାଇନାନ୍ସ କରି ନେଇପାରିବେ। ସୁଇଫ୍ଟ ଯଦି ଦରକାର, ପେଟ୍ରୋଲରେ ଅଛି, ହ୍ୱାଇଟ୍ କଲର୍ ଆପଣଙ୍କର ରହିଯାଉଛି, VXI ବି।
ହଁ, VXI optional ରହିବ। 2022ର ଗାଡ଼ି ଅଛି।
22ରେ ରହିବ।
22ର ଗାଡ଼ି।
ଚାଲିଥିଲା କେତେ ଭାଇ ଗାଡ଼ି?
ଏଇଟା ଚାଲିଛି ସେଇ 29,000 କିଲୋମିଟର ଖଣ୍ଡେ ଚାଲିଛି ମାତ୍ର।
29,000 ଚାଲିଛି। ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର ଗାଡ଼ି।
ଭୁବନେଶ୍ୱର ନମ୍ବର ଅଛି, ଲୋକାଲ୍ ନମ୍ବର। ରେଟ୍ ବି କେତେ ଆର?
ରେଟ୍ ଏଟା 6,20,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେବ, 2022ର ଗାଡ଼ି।
22ରେ 6,20,000।
20,000।
ଡିପି ସେଇ 1.5 ଲକ୍ଷ ଟଙ୍କା ଧରିପାରିବା?
ହଁ, ଆରାମସେ।
ହେଇଯିବ। କେତେ ଦିନରେ ବି ଫାଇନାନ୍ସ କରିଦେବେ?
ଫାଇନାନ୍ସ ଆପଣଙ୍କୁ ସେଇ 4ରୁ 5 ଡେଜ୍ ଭିତରେ।
4ରୁ 5 ଡେଜ୍ ଭିତରେ।
4-5 ଡେଜ୍।
ହ୍ୱାଇଟ୍ କଲର୍ ଅଛି, ଆସିକି ଦେଖନ୍ତୁ। ରିୟାନ୍ସ ମୋଟର୍ସ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଯେମିତି ମିନିମମ୍ ବଜେଟ୍ ଦେଖିଲେ 76,000 ଟଙ୍କାର ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଇଓନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଆମର ଝାରସୁଗୁଡ଼ା ନମ୍ବରରେ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ଏରା ପ୍ଲସ୍ ନା କ'ଣ?
ଏଇଟା ଏରା ପ୍ଲସ୍ ରହିବନି, ମାଗ୍ନା ପ୍ଲସ୍ ଅଛି ଆପଣଙ୍କର।
ମାଗ୍ନା ପ୍ଲସ୍। କେଉଁ ଇୟର ରହିବ ଭାଇ?
2018 ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା, 18 ଅଛି।
18, ହଁ, 18 ମ୍ୟାଗ୍ନା ପ୍ଲସ୍ ଅଛି ଆପଣଙ୍କର। ପେଟ୍ରୋଲ ଇଞ୍ଜିନ୍ ଅଛି। 28,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
28,000 ଚାଲିଛି।
ମାତ୍ର 28,000 କିଲୋମିଟର ଡ୍ରିଭେନ୍ ଅଛି।
ପ୍ରାଇସ୍ ଭାଇ?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 2,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2,70,000।
2,70,000।
2,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଡିପି ଭାଇ 70,000 ଧରିପାରିବା?
ହଁ, ସେଇ 70 80 ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ହଁ, ଆରାମସେ ଫାଇନାନ୍ସ।
ମନ୍ଥଲି କେତେ EMI ଆସିବ ଗୋଟେ ଧରିପାରିବା?
EMI ଆପଣଙ୍କୁ ପାଖାପାଖି ସେଇ 6,000 ଭିତରେ ଆସିବ ଆଉ, 6,000।
6,000। କେତେ ବର୍ଷ ପାଇଁ ହେବ ଏଇଟା ଭାଇ ଫାଇନାନ୍ସ?
5 ବର୍ଷ ହେଇଯିବ।
5 ବର୍ଷ। 5 ବର୍ଷ ଭଳିଆ ଫାଇନାନ୍ସ କରି ନେଇପାରିବେ ହ୍ୟୁଣ୍ଡାଇର ଇଓନ୍। ଆଉ ଆସିକି ଦେଖନ୍ତୁ, ଗୋଟେ ଛୋଟ ଗାଡ଼ି ଯଦି ଫ୍ୟାମିଲି ୟୁଜ୍ ପାଇଁ ଖୋଜୁଛନ୍ତି କିମ୍ବା ଓଲା ଉବର ପାଇଁ ଖୋଜୁଛନ୍ତି, ବେଷ୍ଟ ରହିବ ଆପଣମାନଙ୍କ ପାଇଁ, ବେଷ୍ଟ ଚଏସ୍ ରହିବ। ଆଉ ତା ସାଇଡ଼୍ରେ ଯଦି ଗୋଟେ ଦେଖିବ, ଟୟୋଟାର ଅର୍ବାନ୍ କ୍ରୁଜର ଆପଣମାନଙ୍କ ପାଇଁ ରହିଯାଉଛି, ବଲାଙ୍ଗୀର ନମ୍ବର, ହ୍ୱାଇଟ୍ କଲର୍ ଅଛି। ଏଇଟା ଭାଇ ଆମର କେଉଁ ମଡ଼େଲ ରହିବ ଏଇଟା?
2022ର ପ୍ରିମିୟମ୍ ପ୍ଲସ୍ଟା ଅଛି, ପୁରା ଟପ୍ ମଡ଼େଲ୍ ରହିବ, ପୁରା ଟପ୍ ମଡ଼େଲ୍।
ପ୍ରିମିୟମ୍ ପ୍ଲସ୍। ଆଜ୍ଞା।
ପୁରା ଟପ୍ ମଡ଼େଲ୍, 2022ର।
ପେଟ୍ରୋଲ ନାଇଁ?
ପେଟ୍ରୋଲ ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 8,95,000 ଫିକ୍ସ ପ୍ରାଇସ୍।
8,95,000 fix price.
Fix price.
8,95,000 final price ହେଉଛି, ଆସିକି ଦେଖିପାରିବେ। ଡିପି କେତେ ଧରିପାରିବା ଭାଇ ୟାର?
ଡିପି ଆପଣ ତାପରେ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଚାଲିଥିଲା କେତେ ଭାଇ ଗାଡ଼ି?
ଏଇଟା ଚାଲିଛି ଆପଣ ସେଇ 30,000 ଭଳିଆ ଚାଲିଛି ଆଉ।
30,000 ଭିତରେ ଚାଲିଛି। ଆଉ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଆସିବେ ଆପଣ ଡେଲିଭରି ନେଇକି ଯିବେ। କମ୍ପାନୀ ୱାରେଣ୍ଟି ବି ଥିବ ନୁହଁ ଭାଇ?
ହଁ, 22ର ଗାଡ଼ି ଅଛି ଆଉ ଆପଣଙ୍କର।
ଆଜ୍ଞା। ତା ପାଖରେ ଦେଖିପାରୁଥିବେ ହୋଣ୍ଡା ସିଟି, ପୁଣି ସନରୁଫ୍ 2 ପିସ୍ ଅଛି। ଫୋର୍ ଜେନେରେସନଟା ପଚାରିଦେବା ଭାଇ। ଭାଇ, ପେଟ୍ରୋଲ ନା ଡିଜେଲ ଫୋର୍ ଜେନେରେସନଟା?
ଫୋର୍ଥ ଜେନେରେସନଟା ଆପଣଙ୍କର ରହିବ, ପେଟ୍ରୋଲ ରହିବ।
ପେଟ୍ରୋଲ।
ପେଟ୍ରୋଲ।
କେଉଁ ଇୟର୍ ଅଛି?
ଅଛି ଆପଣଙ୍କର 2018 ମସିହାର ଗାଡ଼ି ଅଛି।
18ର।
18, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍। ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଆପଣଙ୍କୁ ରହିବ ସେଇଟା 8,70,000 ଟଙ୍କା।
8,70,000।
70,000 ଟଙ୍କା।
8,70,000 ଅଛି। ଫୋର୍ ଜେନେରେସନ୍, ଫାଷ୍ଟ ଓନରରେ ରହିଯାଉଛି, ସନରୁଫ୍ ସାଙ୍ଗରେ। ଡୁଆଲ୍ ପ୍ରପୋଜାଲ୍ ପାଇଁ ବେଷ୍ଟ ଅଛି। ବାରାତ ପ୍ରପୋଜାଲ୍ରେ ବି ନେଇକି ଆପଣ ୟୁଜ୍ କରିପାରିବେ। ଆଉ ଯଦି ତାଠୁ ଟିକେ ଉଞ୍ଚା ମଡ଼େଲ୍ ହୋଣ୍ଡା ସିଟି ଦରକାର ଅଛି ଆପଣମାନଙ୍କ ପାଇଁ, ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି, ସନରୁଫ୍ ସାଙ୍ଗରେ, ZX ପୁରା ଟପ୍ ମଡ଼େଲ୍ ରହିବ। ଭୁବନେଶ୍ୱର ନମ୍ବର ଗାଡ଼ି, ଲୋକାଲ୍ ନମ୍ବର ଅଛି, 02 BN 0207। ବଢ଼ିଆ ନମ୍ବର ବି ମିଳିଯିବ। ଭାଇ, ଏଇଟା କେଉଁ ଇୟର୍ ଏଇଟା?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି ଆପଣ, 20 ଅକ୍ଟୋବର ଗାଡ଼ି ଅଛି।
20 ଲାଷ୍ଟର।
ZX model ଗାଡ଼ିଟା ଅଛି। ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା।
11,50,000 ଟଙ୍କା ରହିବ ପ୍ରାଇସ୍। 11,50,000 ଟଙ୍କା Final price.
11,50,000 ଫାଇନାଲ୍। 11,50,000 final price. Petrol ଭାଇ ମାଇଲେଜ୍ କେତେ ଦେବ?
ପେଟ୍ରୋଲ ଆପଣଙ୍କୁ ସେଇ 14 ଖଣ୍ଡେ ଆସିବ।
ମାନୁଆଲ୍ ଅଛି ନା?
ହଁ, ମାନୁଆଲ୍ ଅଛି।
14 ମାଇଲେଜ୍ ଆପଣ ଧରିକି ଚାଲିପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକି ଗୋଟେ ଛୋଟିଆ ଗାଡ଼ି କିନ୍ତୁ କ୍ୟୁଟ୍ ଗାଡ଼ି, ସେଲେରିଓ, ହ୍ୱାଇଟ୍ କଲର୍, ସମ୍ବଲପୁର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି। ZXI optional ଭ୍ୟାରିଏଣ୍ଟରେ ପାଇଯିବେ।
ZXI optional, manual ନା ଅଟୋମେଟିକ୍?
ଅପସନାଲରେ ଆପଣଙ୍କୁ ଆଲୋ ହ୍ୱିଲ୍ ମିଳିବ ଆପଣଙ୍କୁ, ମାନୁଆଲ୍ ରହିବ ଆପଣଙ୍କର।
ମାନୁଆଲ୍।
ହଁ, ଡକ୍ଟର ୟୁଜ୍ ଗାଡ଼ି ବି ଆପଣଙ୍କର ଅଛି।
ଆଜ୍ଞା।
17 ଲାଷ୍ଟର ZXI optional, alloy wheel ବି ମିଳିଯିବ।
alloy ବି ମିଳିବ ନା?
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,60,000 ଟଙ୍କା ଫିକ୍ସ ପ୍ରାଇସ୍।
360, 360 ଫିକ୍ସ ପ୍ରାଇସ୍ ହେବ।
360।
ସମ୍ବଲପୁର ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲର୍ ଅଛି। ସେଲେରିଓ ଆପଣଙ୍କର ZXI plus ପୁରା ଅପସନାଲ୍ ମଡ଼େଲ୍ ରହିଯାଉଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଆମର ସୁଇଫ୍ଟ ରହିଯାଉଛି, ବ୍ଲୁ କଲର୍ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2018 ଲାଷ୍ଟର ଗାଡ଼ି ଥିଲା।
18 ଲାଷ୍ଟର।
ହଁ, 4,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଆର।
ଆଜ୍ଞା।
2018ର ଫାଷ୍ଟ ଓନର ଗାଡ଼ି।
ରେଟ୍?
ରେଟ୍ ଆପଣଙ୍କୁ 4 ଲକ୍ଷ ଅଛି। 4 ଲକ୍ଷ 80।
4 ଲକ୍ଷ 80। 18 ଅଛି ନୁହଁ?
18 ଲକ୍ଷ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍। ପଡ଼ିଥିଲା କେତେ?
ଏଇଟା ଚାଲିଥିଲା ଆପଣ ସେଇ 40,000 ପାଖାପାଖି ଚାଲିଛି।
40,000। ଗାଡ଼ି ଭାଇ ପୁରା ଓକେ ଅଛି?
ହଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି।
ଆଜ୍ଞା। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ହୋଣ୍ଡା WRV।
WR ବି ଅଛି। 2019ର ଗାଡ଼ି ଅଛି।
ଆଜ୍ଞା।
ଡିଜେଲ, ସନରୁଫ୍, ପୁରା ଟପ୍ ମଡ଼େଲ୍ ଅଛି। ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ 6,70,000 ଟଙ୍କା।
6,70,000।
70,000।
6,70,000 ଅଛି। ଆସିକି ଦେଖନ୍ତୁ ଗାଡ଼ିକି, ଚଲାନ୍ତୁ। ମେକାନିକ୍ ବି ଯଦି ଚାହିଁବେ ସାଙ୍ଗରେ ନେଇକି ଆସିପାରିବେ। ସବୁ ଆଲାଉ ରହିଯାଉଛି ରିୟାନ୍ସ ମୋଟର ଆପଣମାନଙ୍କ ପାଇଁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପୁରୁଣା ଗାଡ଼ି ଯଦି ଅଛି, ଏକ୍ସଚେଞ୍ଜ କରି ଗୋଟେ ଉଞ୍ଚା ମଡ଼େଲ୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କୁ ମିଳିଯିବ। ଆସିକି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ।
ତା ପାଖରେ ଅଛି ଯଦି ପ୍ରିମିୟମ୍ ସେଗମେଣ୍ଟ ଖୋଜୁଛନ୍ତି ବଜେଟ୍ ଭିତରେ ୱାଗନର, ନୂଆ ୱାଗନର ପ୍ରାଇସ୍ ମିଳିଯିବ ଆପଣଙ୍କୁ। ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ଅଛି। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କ 2013 ମସିହାର ଗାଡ଼ି ଅଛି।
13 ମସିହାର।
ହଁ, 2.2 ଲିଟର ଇଞ୍ଜିନ୍ ରହିବ। 7 ଲକ୍ଷ ଟଙ୍କା ରହିବ ପ୍ରାଇସ୍ ରହିବ।
ହଁ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଥିବ।
ହଁ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ରେଟ୍
7 ଲକ୍ଷ ଟଙ୍କା ରହିବ ପ୍ରାଇସ୍ ଆପଣଙ୍କର। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
7 ଲକ୍ଷ। ଲକ୍ଷେ ଟଙ୍କା ଡିପିରେ ଗୋଟେ ଆପଣ ପ୍ରିମିୟମ୍ ଗାଡ଼ି ନେଇକି ଯାଇପାରିବେ। ସେତେବେଳେ ଭାଇ କେତେ ଟଙ୍କା ପଡ଼ୁଥିବ ଏ ଗାଡ଼ି?
ଥିଲା 49 ଲକ୍ଷ ଥିଲା ଆପଣଙ୍କର।
50 ପାଖାପାଖି ଥିଲା ନା? 50 ଲକ୍ଷ ଟଙ୍କା ପାଖାପାଖି ଗାଡ଼ି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ ରିୟାନ୍ସ ମୋଟର। ଆଉ ତା ପାଖରେ ଯଦି ଦେଖିବେ ହ୍ୟାରିୟର ଅଛି ଆପଣମାନଙ୍କ ପାଇଁ, ଆମର ରାଉରକେଲା ନମ୍ବରରେ ଗାଡ଼ି ରହିବ। ଏଇଟା ବି କୋଉ ଇୟର?
ଏଇଟା ଅଛି 2021 October, Harrier XT plus optional variant ଅଛି, ଯେଉଁଟାକି ଆପଣଙ୍କୁ ମାର୍କେଟରେ 14 ଲକ୍ଷ 24,23,000 ଟଙ୍କା ପଡ଼ୁଥିଲା।
21 October. ଆଜ୍ଞା, 24,23,000 ନୂଆ ପଡ଼ୁଥିଲା ନା?
ଆପଣ ରେଞ୍ଜ ମୋଟର ଏଇଟା 15 ଲକ୍ଷ 50ରେ ନେଇପାରିବେ।
ଆଜ୍ଞା,
2021 ଅକ୍ଟୋବର ହାରିୟର XT optional variant ପାଇବେ।
ପାନାରୋମିକ୍ ସନରୁଫ୍ ରହିବ ନୁହଁ?
ହଁ, panoramic sunroof, push button start, touch stereo ସବୁ ରହିବ, ଆଲୟ ହ୍ୱିଲ୍ ରହିବ, ମାନୁଆଲ୍ ରହିବ।
ଅଟୋମେଟିକ୍ ନା ମାନୁଆଲ୍ ଭାଇ? ମାନୁଆଲ୍ ଅଛି, ଆସିକି ଦେଖନ୍ତୁ। ମାଇଲେଜ୍ ଭାଇ କେତେ, 15-16 ଧରିପାରିବେ?
ହଁ, ଆରାମସେ 14-15 ରହିବ ଆପଣ।
ଆଜ୍ଞା, ହ୍ୟାରିୟର ଅଛି ଗ୍ରେ କଲର୍ରେ, ଆସିକି ଆପଣ ଦେଖିପାରିବେ। XT plus model ରହିଯାଉଛି, Optional model ଯେହେତୁ ପାନାରୋମିକ୍ ସନରୁଫ୍ ବି ମିଳିଯିବ।
XT plus optional.
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ 7 ସିଟର କମର୍ସିଆଲ ପାଇଁ ବେଷ୍ଟ ଗାଡ଼ି। ଯଦି କହିବା କମର୍ସିଆଲ ହଉ ପ୍ରାଇଭେଟ୍ ହଉ ବେଷ୍ଟ ରହିବ। ମାରାଜୋ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା 2018 ମସିହାର ଗାଡ଼ି ଅଛି।
18ର।
8 ସିଟର ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା,
ଆଉ ଆପଣଙ୍କର ଡିଜେଲ ଗାଡ଼ି ଅଛି, M6 optional ରହିବ ଆପଣଙ୍କର, ଯେଉଁଟାକି ଆପଣ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍, ଟଚ୍ stereo, push button ସବୁ ପାଇଯିବେ।
M6 optional. ଆଜ୍ଞା ଆଜ୍ଞା,
8 ସିଟର ଗାଡ଼ି, ଡିଜେଲ ଗାଡ଼ି, ମାତ୍ର 5.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
5.5 ଲକ୍ଷ। କୋଉ ଇୟର ଭାଇ?
ମାତ୍ର 5.5। 2018।
18।
18।
18 ଯଦି ଏର୍ଟିଗା ଭାଇ ନେଇଥାନ୍ତେ କେତେ ଟଙ୍କା ପଡ଼ିଥାନ୍ତା?
18 ଏଠିକି ଆପଣ ନେଇଥିଲେ ପାଖାପାଖି ଆପଣଙ୍କୁ ପଡ଼ିଥାନ୍ତା ସେଇ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା। ମାନେ ସେଇ କମ୍ ପଇସା କମ୍ ରହିବ, କିନ୍ତୁ ଫିଚର ସାଙ୍ଗରେ ଆପଣଙ୍କର କମ୍ଫର୍ଟ ଏଠି ଏଠୁ ବହୁତ ବଢ଼ିଆ ଦେଇଦେବ। ଆଉ ବିଲ୍ଡ କ୍ୱାଲିଟି ତ ଆପଣ ଜାଣିଛନ୍ତି କେମିତି ମହିନ୍ଦ୍ରାର ରହିବ, ଆପଣ ଆସିକି ବି ଦେଖିପାରିବେ। ଡିଜେଲ ଅଛି ଭାଇ ନୁହଁ?
ଡିଜେଲ ଅଛି।
ତା ପାଖରେ ଅଛି ଆପଣମାନଙ୍କ ପାଇଁ XUV 500 W11, ପୁରା ଟପ୍ ଅଫ୍ the line ଅଛି, ଭୁବନେଶ୍ୱର ନମ୍ବର 7545। ସେଇଟା ବି କୋଉ ଇୟର ରହିବ?
ଏଇଟା 2019ର ଗାଡ଼ି ଅଛି, ଫାଷ୍ଟ ଓନର୍।
19ର।
ହଁ, W11। ଆର ପ୍ରାଇସ୍ ଆପଣଙ୍କୁ ରହିଛି ମାତ୍ର 11,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଜ୍ଞା,
53,000 kilometre driven ହେଇଛି ଗାଡ଼ି। ଆପଣ ଏଥିରେ ବି ସେଇ 2 ଲକ୍ଷ ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
2 ଲକ୍ଷ ଡିପିରେ ଫାଇନାନ୍ସ ହେଇଯିବ। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଫାଇନାନ୍ସ କରିକି ନେବେ। ଫାଇନାନ୍ସ 1 ୱିକ୍ ଭିତରେ ହେଇଯାଉଥିବ ଭାଇ ନୁହଁ?
ହଁ, ଫାଇନାନ୍ସ ହେଇଯିବ ଆପଣଙ୍କର।
ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଫାଇନାନ୍ସ ନେଲେ ସମୟ ଲାଗୁଛି 15 ଦିନ ଖଣ୍ଡେ, କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ସେମ୍ ଡେରେ ବି ହେଇଯିବ। ତା ପାଖରେ ଅଛି ସୁଇଫ୍ଟ ଆଉ ଗୋଟେ ଆପଣମାନଙ୍କ ପାଇଁ ସିଲଭର କଲର୍, ଏଇଟା ବି ପେଟ୍ରୋଲ।
ଏଇଟା ପେଟ୍ରୋଲ ଅଛି, 2018 ନଭେମ୍ବର ଗାଡ଼ି ଅଛି, ମାତ୍ର 4,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଆଜ୍ଞା, 4,70,000।
ହଁ, VXI optional ରହିବ, 2018 ନଭେମ୍ବର ପେଟ୍ରୋଲ ଗାଡ଼ି।
ଆଜ୍ଞା ଆଜ୍ଞା, ପେଟ୍ରୋଲ ମଡ଼େଲ ଅଛି, ଆସିକି ଦେଖିପାରିବେ ଆପଣ। ଆଉ ଗୋଟେ ଯଦି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ସଫାରି ଆପଣ ଖୋଜୁଛନ୍ତି, ପୁରା ଦେଖିପାରୁଥିବେ ନୂଆ ସେପ୍ରେ ମିଳିଯିବ ଆପଣଙ୍କୁ। ପୁଣି 24ର ଗାଡ଼ି ନାଇଁ,
24ର ଥିଲା ଏଇଟା। ଏଇଟା ଆମର ଅଲରେଡ଼ି ହେଇଯାଇଛି, ଆପ୍ରୁଭାଲ୍ ହେଇଯାଇଛି।
ଫାଇନାଲ୍ ହେଇଯାଇଛି, ନୂଆ ଗାଡ଼ିଟା ପୁରା ନୂଆ, 2 ମାସର ଗାଡ଼ି।
ହଁ, 2 ମାସର ଗାଡ଼ି ଥିଲା ଏଇଟା।
କେତେରେ ହେଇଗଲା?
ସ୍ମାର୍ଟ ଅପସନାଲ୍ ଭ୍ୟାରିଆଣ୍ଟଟା ଆପଣଙ୍କୁ ନୂଆ ପଡ଼ୁଥିଲା ପାଖାପାଖି 21,03,000 ଟଙ୍କା। ଆଉ 70,000 ଟଙ୍କାରେ ଆସେସରି ଗାଡ଼ିରେ ବି ଲାଗିଛି ଆପଣ, 360 କ୍ୟାମେରା ଫ୍ୟାମେରା ସବୁ ଲାଗିଛି।
21,03,000 ନୂଆ।
ଏଇଟା 15,90,000 ଟଙ୍କାରେ ଗାଡ଼ି ଗଲା।
ଯେଉଁଟା ଟପ୍ ମଡ଼େଲ ଫିଚର ସବୁ ଲାଗିଯାଇଛି ନୁହଁ? 15,90,000 ଗଲା ଗାଡ଼ି। ଦେଖନ୍ତୁ ସଫାରି ଆପଣଙ୍କର ଯେଉଁ ନୂଆ ସେପ୍ରେ ଅଛି, ଫିଚର ବି ଲୋଡ଼େଡ଼ ଥିଲା, ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ TUV 300, ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି।
19ର।
19ର T4 plus ଅଛି ଆପଣଙ୍କର।
ଆଜ୍ଞା
ଆଣ୍ଡ୍ରଏଡ଼୍ ସ୍କ୍ରିନ୍, ଟାୟାର, ଆପଣଙ୍କର ସବୁ ଜିନିଷ ଆପଣଙ୍କର ଗାଡ଼ିରେ ଲାଗିଯାଇଛି। ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। 70 ନା 76 ହଜାର ଚାଲିଛି ଗାଡ଼ି ଆପଣଙ୍କର।
ଆଜ୍ଞା,
ଆଉ ପ୍ରାଇସ୍ ଆପଣଙ୍କୁ ରହିବ 5,50,000 ଟଙ୍କା ଫିକ୍ସ ପ୍ରାଇସ୍।
5.50 ଫାଇନାଲ୍।
5.50, 19ର।
5 19ର 5.50 ଫାଇନାଲ୍ ରହିବ, ଆସି ଦେଖିପାରିବେ। 7 ସିଟର ରହିବ ଆପଣମାନଙ୍କ ପାଇଁ। ଡିଜେଲ ଜବରଦସ୍ତ ମାଇଲେଜ ଗାଡ଼ି ଦେଇଦେବ। ମହିନ୍ଦ୍ରା ଗାଡ଼ି ଆପଣ ଜାଣିଛନ୍ତି ବେଷ୍ଟ ରହିବ ଯଦି ଆପଣ ଡୁଏଲ୍ ପ୍ରପୋଜାଲ୍ ପାଇଁ ନେଉଛନ୍ତି। ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି ଏର୍ଟିଗା, ଏଇଟା ବି କମର୍ସିଆଲ ନମ୍ବର ରହିବ।
ଏର୍ଟିଗା ଏଇଟା ରହିବ 2021ର, VXI ଅପସନାଲ୍ ରହିବ ଏଇଟା।
petrol ଭାଇ, VXI optional.
VXI Hybrid SHVHଟା।
ଆଜ୍ଞା, ରେଟ୍
ଏଇଟା ବି ଆପଣଙ୍କୁ ରହିବ 9,20,000 ଟଙ୍କା।
9,20,000।
9 ଲକ୍ଷ 20।
9,20,000, ପୁରୀ ନମ୍ବର ଗାଡ଼ି ଅଛି, ଆସିକି ଦେଖିପାରିବେ। ଆଉ ଫାଇନାନ୍ସ ବି ହେଇଯିବ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ। ଆଉ ଗୋଟେ ବୋଲେରୋ ରହିଯାଉଛି BS6 B6 optional ଭାଇ ନୁହଁ?
ହଁ, ଏଇଟା B6 optional ରହିବ, 2020 ଲାଷ୍ଟ ଗାଡ଼ି ଅଛି।
ଆଜ୍ଞା,
70,000 ଚାଲିଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ପୁରା, ମାନେ ପୁରା ଅରିଜିନାଲ୍ ପେଣ୍ଟ ଗାଡ଼ି ଅଛି, ସୁପର କଣ୍ଡିସନ୍ ଗାଡ଼ି ଅଛି।
ଆଜ୍ଞା, 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍।
କମର୍ସିଆଲ ଗଡ଼ିଛି ଭାଇ କେତେ?
70,000 ଚାଲିଛି ଆପଣଙ୍କୁ, 70,000 ଚାଲିଛି।
70,000। 70,000 ଚାଲିଛି, ହ୍ୱାଇଟ୍ କଲର୍ ଅଛି, BS6 optional model ରହିବ, ଆସିକି ଦେଖିପାରିବେ ଆପଣ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟ୍ରାଭେଲର, ଖାସ କରି ଯେଉଁ ଭାଇମାନେ ଖୋଜୁଛନ୍ତି ବର୍ଷା ଦିନରେ ଯଦି ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ହଉ କିମ୍ବା କମର୍ସିଆଲ ୟୁଜ୍ ପାଇଁ ହଉ। ଭାଇ ଏଇଟା କେଉଁ ଇୟର ରହିବ?
ଏଇଟା 2020 ମସିହାର ଗାଡ଼ି ଅଛି।
କେତେ ସିଟର ଅଛି?
14 ସିଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 11,30,000 ଟଙ୍କା ପ୍ରାଇସ୍ ରହିବ।
ହଁ,
3 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ଆରାମସେ ନେଇପାରିବେ।
11,30,000।
11,30,000 ଟଙ୍କା।
ଇଏ ଭାଇ ଆମର ଯଦି କହିବା BS4 ରହିବ ନା BS6?
ନାଇଁ, ଏଇଟା 20ର ଗାଡ଼ି ଅଛି, ମାନେ ଏଇଟା BS4 ଅଛି ଆପଣଙ୍କର। ହଁ, BS4।
BS4 ନାଇଁ? ଲୋକଙ୍କର ଡିମାଣ୍ଡ ବି ରୁହେ BS4 ଟିକେ ଭଲ ଚଏସ୍ ବି କରନ୍ତି, ଆସିକି ଦେଖିପାରିବେ। ରିୟାନ୍ସ ମୋଟର ସିଙ୍ଗିଲ୍ ପିସ୍ ଆଭେଲେବୁଲ୍ ଅଛି ନୁହଁ ଭାଇ?
ହଁ।
ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ବଜେଟ୍ ଭିତରେ ଯଦି ଗୋଟେ କମ୍ଫର୍ଟ ଗାଡ଼ି ଖୋଜୁଛନ୍ତି, ପୁଣି ସ୍ପେସ୍ ବାଲା ଗାଡ଼ି ଖୋଜୁଛନ୍ତି, ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଜାଜ୍। ଏଇଟା ଭାଇ କୋଉ ଇୟର?
ଏଇଟା 2015 ମସିହାର ଗାଡ଼ି ଅଛି ଆପଣଙ୍କର।
15ର।
ହୋଣ୍ଡା ଜାଜର ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,30,000 ଟଙ୍କା ଫିକ୍ସ ପ୍ରାଇସ୍।
3.30, 3.30 ଫିକ୍ସ ପ୍ରାଇସ୍ ରହିବ।
3.30।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ସିଲଭର କଲର୍। ଆସିକି ଦେଖନ୍ତୁ, ଡୁଆଲ୍ ଟୋନ୍ରେ ଗାଡ଼ି ଆପଣଙ୍କୁ ମିଳିଯିବ।
ଫାଷ୍ଟ ଓନର ଗାଡ଼ି, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ହୋଣ୍ଡା ଜାଜ୍।
ଡିପି ଭାଇ କେତେ ଲାଗିବ?
ପେଟ୍ରୋଲ ଗାଡ଼ି। ଡିପି ଆପଣ ସେଇ 70,000 ହେଇଯିବ ଫାଇନାଲ୍।
ମାଇଲେଜ୍ ଭାଇ କେତେ ଦେବ? 15, 15।
ମାଇଲେଜ୍ ଆପଣଙ୍କୁ 15 ରହିବ।
ତା ପାଖରେ ଓମିନି ଅଛି ଆପଣଙ୍କର, 17ର ମିଳିଯିବ ଆପଣଙ୍କୁ। ଏଇଟା ଭାଇ କ'ଣ କେତେ ସିଟର ରହିବ ଏଇଟା? 9 ସିଟର, 8 ସିଟର।
ଓମିନି ଆପଣଙ୍କର 8 ସିଟର ରହିବ, MPFI engine, 2,40,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
2,40,000।
2,40,000 ରହିବ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ବି ହେଇଯିବ।
ଡିପି
ଡିପି ସେଥିରେ ସେଇ 70,000 ଦେଲେ ହେଇଯିବ।
70,000 ଦେଇଦେଲେ ହେଇଯିବ।
ହଁ,
70,000 ଟଙ୍କା ଦେଇକି ଆପଣ ଗୋଟେ 8 ସିଟର ଗାଡ଼ି ନେଇକି ଯାଇପାରିବେ ଘରକୁ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସିଙ୍ଗିଲ୍ ପିସ୍ ଇକୋ। ଇକୋ କେତେଟା ଆସିଥିଲା ରିୟାନ୍ସ ମୋଟରକୁ ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ।
ଇକୋ 11ଟା ଇକୋ ଥିଲା, ଇକୋ 11ଟା ଆମ ପାଖରେ ଥିଲା, ସବୁ ଗାଡ଼ି ଅଲରେଡ଼ି ଗଲା।
ଏବେ ବର୍ତ୍ତମାନ ଗୋଟାଏ ଅଛି, ଗୋଟାଏ ଭାଇ ଏବେ ଆଭେଲେବୁଲ୍ ଅଛି ଆମର ଢେଙ୍କାନାଳ ନମ୍ବର ରହିବ।
ଗୋଟିଏ
ଏଇଟା ଭାଇ କୋଉ ଇୟର?
22ର ଗାଡ଼ି ଥିଲା, 4 ଲକ୍ଷ 30, 4.30, 22 ଗାଡ଼ି।
4.30, 4.30 ଅଛି। ସେ କେତେ ଡିପିରେ ଭାଇ କେତେ ଗଲା ସବୁ ଯେଉଁ 11ଟା ଇକୋ ଥିଲା?
ସବୁ ଯାକ ସେଇ ଲକ୍ଷେ 20, ଲକ୍ଷେ 10 ଏମିତି ଡିପି ରହିଗଲା।
ସେ ଲକ୍ଷେ 20 ଦେଇଦେଲେ ହେଇଯିବ ନା?
ଆରାମସେ ଆରାମ।
ଆଜ୍ଞା। ଡଷ୍ଟର ଯଦି ଖୋଜୁଛନ୍ତି 2 ପିସ୍ ଅଛି ଡଷ୍ଟର, ଫାଷ୍ଟ ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2016ର ଗାଡ଼ି, ଇଏ ବି 2016ର ଗାଡ଼ି, ସେମ୍ ଇୟର ଗାଡ଼ି, ଭ୍ୟାରିଏଣ୍ଟ ସେମ୍ ରହିବ।
ସେମ୍ ଇୟର ରହିବ, ଭ୍ୟାରିଏଣ୍ଟ ସେମ୍।
85 ଆପଣଙ୍କର ଅପସନାଲ୍ ରହିବ ଆପଣଙ୍କର।
ଆଜ୍ଞା। ରେଟ୍?
ଆପଣଙ୍କର ଏଇଟା ଅଛି RXT variant, ଇଏ ବି RXT variant. ସେଇଟା ଆପଣଙ୍କର ରହିବ 4,60,000 ଟଙ୍କା, ଡିଜେଲ ଫାଷ୍ଟ ଓନର ଗାଡ଼ି।
ଆଜ୍ଞା
ଇଏ ବି 4,50,000 ଟଙ୍କା, ଡିଜେଲ ଫାଷ୍ଟ ଓନର ଗାଡ଼ି। ଆଉ ଦୁଇଟା ଗାଡ଼ି ଦେଖନ୍ତୁ, ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ପୁରା ଅପ୍ ଟୁ ଡେଟ୍ ଗାଡ଼ି, ବଢ଼ିଆ ଗାଡ଼ି ଅଛି ଦୁଇଟା ଡଷ୍ଟର।
ଆଜ୍ଞା। କେତେ କ'ଣ ବି ଚାଲିଥିବ ଭାଇ ଦୁଇଟା?
ଗୋଟେ 57,000 ପାଖାପାଖି ଚାଲିଛି, ଗୋଟେ 60,000 ଭଳିଆ ପାଖାପାଖି, ଦୁଇଟା ସେମ୍ ଗାଡ଼ି, ପୁରା ପୁରା ଓକେ କଣ୍ଡିସନ୍ ଗାଡ଼ି, ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା, ସେ ପାଖାପାଖି ସବୁ ନୁହଁ। ଆଜ୍ଞା। ଫାଇନାନ୍ସ ତ ହେଇଯିବ ଭାଇ? କେତେ ଡିପି ଲାଗିବ?
ଡିପି ତାପରେ ସେଇ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଟାୟାର କଣ୍ଡିସନ୍ ବି ପୁରା ନୂଆ ଭଳିଆ ଅଛି, ଆପଣ ଆସି ଦେଖିପାରିବେ। RXT ଦୁଇଟା ଯାକ ନୁହଁ?
ଦୁଇଟା RXT।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟିଆଗୋ, ଆମର କମର୍ସିଆଲ ନମ୍ବର। ଏଇଟା ଭାଇ କୋଉ ଇୟର ରହିବ?
ଟିଆଗୋ 2018 ଅଛି, XT variant ରହିବ, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇଯିବେ, ଆଣ୍ଡ୍ରଏଡ଼୍ ସ୍କ୍ରିନ୍, କ୍ୟାମେରା, ନୂଆ ସିଟ୍ କଭର୍, ପୁରା ଓକେ କଣ୍ଡିସନ୍ ଗାଡ଼ି, 3,90,000 ଟଙ୍କା, 3,90,000।
ଆଜ୍ଞା। ଆଜ୍ଞା। 3.90, 3.90, କମର୍ସିଆଲ ନମ୍ବର। ଭାଇ ଆମର ଡିପି କେତେ ଲାଗିବ ଏଥିରେ?
ଡିପି ୟାପରେ ଆପଣଙ୍କୁ ଦେବାକୁ ପଡ଼ିବ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଦେବାକୁ ପଡ଼ିବ।
1.5 ଲକ୍ଷ ଦେଇଦେଲେ 50% ବେଳେ ଫଣ୍ଡିଂ ହେଇଯିବ ନୁହଁ?
1.5 ଲକ୍ଷ ଦେଲେ ଆରାମସେ, ହଁ, ଆରାମସେ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍, ରାଉରକେଲା ନମ୍ବର ରହିବ। ଏଇଟା ଭାଇ କ'ଣ SMT?
ଆମେଜ୍ 2020ର ଅଛି, SMT ରହିବ, ଡିଜେଲ ରହିବ, ID tech, ଫାଷ୍ଟ ଓନର ଗାଡ଼ି, 6 ଲକ୍ଷ 20, ଡିଜେଲ।
rate ଭାଇ କେତେ?
ହଁ, ଫାଷ୍ଟ ଓନର ଗାଡ଼ି।
6,20,000, ଡିଜେଲ, ଫାଷ୍ଟ ଓନର ରହିଯାଉଛି, ରାଉରକେଲା ନମ୍ବର, 2328 ଗୋଟେ ଚଏସ୍ ନମ୍ବର ସାଙ୍ଗରେ ରହିବ। ଟାୟାର ବି ଦେଖନ୍ତୁ ଭଲ କଣ୍ଡିସନରେ ଆପଣଙ୍କୁ ମିଳିଯିବ। SMT model ଅଛି। ତା ପାଖରେ ଆଉ ଗୋଟେ ବି ହୋଣ୍ଡା ଆମେଜ୍ ରହିବ। ଏଇଟା ବି ଡିଜେଲ ନା ପେଟ୍ରୋଲ?
ଏଇଟା ରହିବ ଡିଜେଲ ରହିବ। ଏବେ 2019ର ଗାଡ଼ି ଅଛି, ଇଏ ବି first owner, diesel.
ଡିଜେଲ। Diesel.
Diesel, 6 ଲକ୍ଷ 20, 6 ଲକ୍ଷ 20।
rate? 6 ଲକ୍ଷ 20, 6 ଲକ୍ଷ 20, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଫିଜିକାଲି ଆସି ଗାଡ଼ି ଚଲାନ୍ତୁ, ମାଇଲେଜ୍ ବି ଜବରଦସ୍ତ ଦେଇଦେବ ନୁହଁ? ତା ପାଖରେ ମିଳିଯିବ ଆପଣଙ୍କୁ ଭର୍ନା, OR number. ଯଦି ଭର୍ନା ଖୋଜୁଛନ୍ତି ବଜେଟ୍ ଭିତରେ ମିଳିଯିବ ଆପଣଙ୍କୁ, ସେଡାନ୍ ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଏଇଟା 2012 ଗାଡ଼ି, SX ରହିଛି, 1.6 ଫ୍ଲୁଇଡ଼ିକ୍ ରହିବ ଆପଣଙ୍କର, 2,60,000 ରହିବ ଫାଇନାଲ୍ ପ୍ରାଇସ୍।
12ର। ଆଜ୍ଞା। ଡିଜେଲ ଭାଇ?
ହଁ, 2 ଲକ୍ଷ 60, diesel, First owner ନାହିଁ, ଏଇଟା ଥାର୍ଡ଼ ଓନର ଗାଡ଼ି ଅଛି।
2,60,000 final, diesel, first owner. ଆଜ୍ଞା, 2,60,000 ଫାଇନାଲ୍ ପ୍ରାଇସ୍ ରହିବ। ଆସି ଦେଖିପାରିବେ ଆପଣ, ଡିଜେଲ ମାଇଲେଜ୍ ବି ଭଲ ଦେଇଦେବ। ବାଲେନୋ ଯଦି ଦରକାର ଅଛି ଆପଣମାନଙ୍କ ପାଇଁ ଆମର ଏଇଟା ଭାଇ ଆଲଫା।
ଏଇଟା ଆଲଫା ରହିବ, ଆଲଫା ରହିବ, 2019ର ଗାଡ଼ି ଅଛି, 5,75,000 ଫାଇନାଲ୍ ପ୍ରାଇସ୍ ରହିବ, 70,000 ପାଖାପାଖି ରନିଂ ହେଇଛି।
ଆଜ୍ଞା। 5.50,
ହଁ, ଏଥିରେ ବି ଆପଣଙ୍କୁ ଲକ୍ଷେ 20ରୁ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
17ର ଅଛି, 19ର, 19ର ଆଲଫା, 5.50, 5.75, 5.75 ଫାଇନାଲ୍ ପ୍ରାଇସ୍ ରହିବ, ଆସିକି ଦେଖିପାରିବେ।
19ର ଗାଡ଼ି ଅଛି, 19ର ଆଲଫା, 5.75, 75।
ଆଉ ଆମର ଯଦି ଭାଇ କ୍ୟାସ୍ ଯେଉଁ ଭାଇ ନେଉଛନ୍ତି, ଓନରସିପ୍ଟା କେତେ ଟଙ୍କା ଲାଗୁଛି ଭାଇ?
କ୍ୟାସ୍ରେ 2,500 ଟଙ୍କା ରହିବ, ଫାଇନାନ୍ସ ନେଲେ 5,500 ଟଙ୍କା ରହିବ।
ଆଜ୍ଞା ଆଜ୍ଞା। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଡିଜାୟାର ଟୁର୍ ଏସ୍, ଯାଜପୁର ନମ୍ବର ରହିବ,
ଟୁରିଷ୍ଟ ଆପଣଙ୍କର ଏଇଟା 2019 ଅକ୍ଟୋବର ଅଛି, ଫାଷ୍ଟ ଓନର, ଡିଜେଲ, 19 ଅକ୍ଟୋବରର, ଟୁର୍ ଏସ୍ ଭ୍ୟାରିଏଣ୍ଟ, ପ୍ରାଇସ୍ ଆପଣଙ୍କୁ ରହିବ 4,60,000 ଟଙ୍କା ଫାଇନାଲ୍ ପ୍ରାଇସ୍, 4,60,000।
19 ଅକ୍ଟୋବର। ଆଜ୍ଞା। 4,60,000 ଫାଇନାଲ୍, 4,60,000 ଫାଇନାଲ୍ ପ୍ରାଇସ୍ ରହିବ। ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର, ଆସି ଦେଖିପାରିବେ। ତା ପାଖରେ ଆଉ ଗୋଟେ ବି ଡିଜାୟାର ପୁରା 3 ପିସ୍ ଅଛି। ଫାଷ୍ଟ ଏଇଟା ଭାଇ କୋଉ ଇୟର?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି।
20 ଲାଷ୍ଟର,
ଏଇଟା ବି ଆପଣଙ୍କ ଫାଷ୍ଟ ଓନର, ପେଟ୍ରୋଲ, ହଁ, VX optional ରହିବ।
ପେଟ୍ରୋଲ VXI,
ଆର ପ୍ରାଇସ୍ ଆପଣଙ୍କୁ ରହିବ 6,10,000 ଟଙ୍କା ଫାଇନାଲ୍ ପ୍ରାଇସ୍, 6,10,000।
6,10,000, 6,10,000, ଡିପି ସେଇ 1.5 ଲକ୍ଷ ନ?
ଡିପି ହଁ, ଲକ୍ଷେ 20, 1.5 ଲକ୍ଷ ଆରାମସେ ଫାଇନାନ୍ସ।
ଆଜ୍ଞା। ଆଉ ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ବି ସେଇ 6 ମାସର bank statement, PAN, Aadhaar, electric bill ଏସବୁ ଆଣିଲେ ହେଇଯିବ, ଫାଇନାନ୍ସ ହେଇଯିବ।
ହେଇଯିବ। ତା ପାଖରେ ନୂଆ ସେପ୍ରେ ବି ଡିଜାୟାର ମିଳିଯିବ। ଏଇଟା ଭାଇ କୋଉ ଇୟର? 22।
2022ର ଗାଡ଼ି ଅଛି, VXI, ଏଇଟା ବି ରହିଛି ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଆଉ 40,000 କିଲୋମିଟର ଡ୍ରିଭେନ୍ ହେଇଛି।
ଆଜ୍ଞା ଆଜ୍ଞା।
ଆଉ ପ୍ରାଇସ୍ ରହିବ 6,85,000 ଫାଇନାଲ୍ ପ୍ରାଇସ୍, 6.85।
6.85 ଫାଇନାଲ୍, 6,85,000 ଫାଇନାଲ୍। ପଟିଆ ନମ୍ବରରେ ଗାଡ଼ି ମିଳିଯିବ ଆପଣଙ୍କୁ, ଆସିକି ଦେଖନ୍ତୁ, ରିୟାନ୍ସ ମୋଟର୍ସରେ ଆଭେଲେବୁଲ୍ ଅଛି। ତା ପାଖରେ ଆଉ ଗୋଟେ ବି ଫେସ୍ ଲିଫ୍ଟ ରହିବ ଡିଜାୟାର। ଏଇଟା ଭାଇ କ'ଣ ସେମ୍ ମଡ଼େଲ୍ ରହିବ?
ଇଏ 6,90,000 ରହିବ। ଇଏ ବି 2022ର ଗାଡ଼ି ଅଛି।
22ର, 6.90।
ହଁ, ଫଗ୍ ଲ୍ୟାମ୍ପ ଲାଗିଛି। ହଁ, 6 ଲକ୍ଷ 90।
ଆଜ୍ଞା। 690। ଆସିକି ଦେଖନ୍ତୁ, ମିଳିଯିବ ଆପଣଙ୍କୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆଉ ସେ ଲକ୍ଷରୁ 20ରୁ 1.5 ଲକ୍ଷ ଭଳିଆ ଡିପି ଦେଲେ ବି ନେଇପାରିବେ।
ହଁ, ନେଇପାରିବେ। ଲଜି ରହିବ ଆପଣଙ୍କର।
ରେନଲ୍ଟର ଲଜି।
ଲଜି 2016ର। ଏଇ ଗାଡ଼ିଟା ମାତ୍ର 29,000 କିଲୋମିଟର ଚାଲିଛି।
ମାତ୍ର।
ସବୁଠୁ କମ୍ କିଲୋମିଟର ଚାଲିଛି। ହଁ, 29,000 କିଲୋମିଟର ମାତ୍ର ଚାଲିଛି ଆଜି। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। 2016 ଲାଷ୍ଟର ଗାଡ଼ି, ଡିଜେଲ, 7 ସିଟର ଗାଡ଼ି। ଆପଣଙ୍କୁ ସବୁଠୁ ସ୍ପେସିୟସ୍ ଗାଡ଼ି ରହିବ।
ରେଟ୍ ଭାଇ?
ରେଟ୍ ଆପଣଙ୍କୁ ରହିବ ଏଇଟା 4,60,000 ଟଙ୍କା।
ଡିଜେଲ ଭାଇ, ମାଇଲେଜ କେତେ?
ଡିଜେଲ ମାଇଲେଜ ଆପଣଙ୍କୁ 18 ପାଖାପାଖି ଆସିବ।
18।
ଆରାମସେ 18 ପ୍ଲସ୍ ଦେଖେଇବ ଆପଣଙ୍କୁ ଲଜି।
ଆଜ୍ଞା, ଆସିକି ଦେଖନ୍ତୁ ଲଜି ପୁରା।
ତାପରେ WR ବି ଆପଣଙ୍କର ଅଛି 2021ର ଡିଜେଲ, ସନରୁଫ୍, ପୁସ୍ ବଟନ୍ ଷ୍ଟାର୍ଟ, ପୁରା ଟପ୍ ମଡ଼େଲ, ଫାଷ୍ଟ ଓନର ଗାଡ଼ି, 2021 VX।
ଆଜ୍ଞା, ପୁରା ଟପ୍ ମଡ଼େଲ। ZX, VX।
ଆଉ ତ ZX ଆସେନି ଆଉ VX ଆସେ। ଆଉ ରେଟ୍ ଆପଣଙ୍କୁ ରହିବ 8 ଲକ୍ଷ 20, 2021 ଡିଜେଲ, ସନରୁଫ୍, ଟପ୍ ମଡ଼େଲ, 8 20।
ରେଟ୍ ଭାଇ? 8 20। 8 20 ଅଛି। ଆଉ ଆପଣ ଆସି ଦେଖନ୍ତୁ, ଫିକ୍ସ ପ୍ରାଇସ୍ ରହିବ। ଡିପି ଭାଇ କେତେ ଲାଗିବ?
ଡିପି ତାପରେ ସେ 1.5 ଲକ୍ଷ ଦେଲେ, ଲକ୍ଷେ 20 ଦେଲେ ହେଇଯିବ ଫାଇନାଲ୍।
ସାଣ୍ଟ୍ରୋଟା ହେବ?
ସାଣ୍ଟ୍ରୋ ବି ହେବ।
ସାଣ୍ଟ୍ରୋଟା ଭାଇ କୋଉ ଇୟର?
2018 ଗାଡ଼ି, ଏଇଟା 3.20ରେ ଦେଇଦେବ ଆପଣଙ୍କୁ।
3 20, 18।
ହଁ, ସ୍ପୋର୍ଟସ୍ ଅପସନାଲ୍, 18।
ଡିପି କେତେ ଧରିବା?
70,000 ଡିପି ଦିଅନ୍ତୁ, ଫାଇନାନ୍ସ କରିଦିଅନ୍ତୁ ଆରାମସେ।
ହେଇଯିବ। ୱାନ୍ ୱିକ୍ ଭିତରେ ଫାଇନାନ୍ସ କରିକି ନେଇକି ଯାଇପାରିବେ ରିୟାନ୍ସ ମୋଟରରୁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାର i20 Asta optional.
Asta optional ଅଛି, 2018 ଗାଡ଼ି ଅଛି ଏଇଟା।
ଆଜ୍ଞା,
ଆସ୍ଟା ଅପସନାଲ୍ ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,10,000 ଟଙ୍କା।
5,10,000।
ପୁରା ଟପ୍ ମଡ଼େଲ୍, ଫାଷ୍ଟ ଓନର ଗାଡ଼ି, 61,000 ଚାଲିଛି।
ଆଜ୍ଞା
ବଢ଼ିଆ କଣ୍ଡିସନ ଗାଡ଼ି। ଦେଖନ୍ତୁ ଗାଡ଼ି କେମିତି ଯାଉଛି, ପୁରା ଟପ୍ ମଡ଼େଲ୍ ଗାଡ଼ି।
ଆଜ୍ଞା, ଆସି ଦେଖନ୍ତୁ, ଏସ୍ ପୁରା ଆପଣ ଟପ୍ ମଡ଼େଲର ଆସ୍ତା ଅପସନାଲ୍ ଆସି ଦେଖିପାରିବେ। ରିୟାନ୍ସ ମୋଟର୍ସ ଏବେ ଆଭେଲେବୁଲ୍ ଅଛି। କେତେ ଗାଡ଼ି ଟୋଟାଲ୍ ଦେଖିଲେ ଆଜି? 40ଟା ନା କେତେଟା?
ହଁ, ଅଛି, 46 ପିସ୍ ଅଛି ଆପଣ।
46 ପିସ୍ ଅଛି, 46ଟା ପିସ୍ ଆଭେଲେବୁଲ୍ ଅଛି। ଯାହାହେଲେ ଆପଣ ପସନ୍ଦ, ଗୋଟେ ମନ ପସନ୍ଦର ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ରେୟାନ୍ସ ସ୍ପଟରେ ଆପଣ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, RTO fitness ପଡ଼ିଆ।
ଆଜ୍ଞା,
କାହାକୁ ବି ପଚାରିକି ଆପଣ ଆସିପାରିବେ। RTO fitness ପଡ଼ିଆ, ଡମଣା ଛକ, ଭୁବନେଶ୍ୱର। ଆଇଦର RTOର ଫିଟନେସ୍ ପଡ଼ିଆ ଆପଣ କାହାକୁ ପଚାରିକି ଆସିପାରିବେ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସ୍ ପଚାରିକି ଆସିପାରିବେ, ତାର ବ୍ୟାକ୍ ସାଇଡ଼୍ ଆପଣ ରେୟାନ୍ସ ସ୍ପଟ ପାଇଯିବେ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଜିତୁ ମୁରଲି ରିୟାନ୍ସ ମୋଟର୍ସ ତରଫରୁ ନମସ୍କାର।
ନମସ୍କାର।